ଜଗନ୍ନାଥ ପ୍ରତିମା।
ଆଜ୍ଞା।
ମୁଁ ଏ ଗାଦିରେ ହେଉଛି ତୃତୀୟ ଗୋସେଇଁ।
ଆଜ୍ଞା।
ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି।
ଆଜ୍ଞା। ନନା, ଝିଅର ଜ୍ୱର ହେଉଛି 12-13 ଦିନ ହେଲେ, ମେଡ଼ିସିନ ସବୁ ଟେଷ୍ଟ ସରିଲାଣି, ଦେହ ଭଲ ହେଉନି। ଆମେ କହିଲୁ କି ନାଇଁ, ଗୁରୁଦେବଙ୍କ ଠିକି ନେଇକି ଆସିବା।
ଧର ପାଦୁକ।
ଆଜ୍ଞା, କେମିତି କ'ଣ ନିୟମଟା ଟିକେ?
ମନେ ରଖ, କୋଇଲେଖା ପତ୍ର ଛେଚିବ, କଦଳୀ ପତ୍ରରେ ବାନ୍ଧିବ, ନିଆଁରେ ପକେଇ ପୋଡ଼ିବ।
ଝିଅର କ'ଣ ହେଇଛି?
ଝିଅ ପୁରା ଅଳତି ହେଇଛି।
ଆଚ୍ଛା।
ଏଠି ଭଲ କରନ୍ତି ଅଳତି, ମୋତେ କହିଲେ।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog, Dipu ଅଟୋବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ସକାଳୁ ସାଙ୍ଗମାନେ ଉଠିକି, ସକାଳ ବର୍ତ୍ତମାନ ବି 7:30 ହେଲା, ମୁଁ ଉଠିକି ପୁରା ରେଡ଼ି ରାଡ଼ି ଗାଧୁଆ ଗାଧେଇକି ରେଡ଼ି ହେଇଯାଇଛି। ଆଜି ଗଜରାଜକୁ ନେଇକି ଯାଉନି, ଆଜି ଯାଉଛି ଗୋଟେ ଠାକୁରଙ୍କ ପାଖକୁ। ଆଉ ବହୁତ ବଢ଼ିଆ ଠାକୁର, ଆପଣମାନେ ଜାଣିଥିବେ, ଯିଏ ପୁରୀ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ସେ ଜାଣିଥିବେ। ଆମର ଗୁରୁଦେବ ଚନ୍ଦନପୁର। ଜ୍ୱର ଫର, ଜ୍ୱର ହରିକା ହେଲେ ଛୋଟ ଛୁଆଙ୍କୁ ନ ଛାଡ଼ିଲେ, ଛୋଟ କ'ଣ ବଡ଼ କ'ଣ ସମସ୍ତିକି ନ ଛାଡ଼ିଲେ, ଗୁରୁଦେବଙ୍କଠୁ ହୁକୁମ ଆଣିଲେ ଜ୍ୱର ଭଲ ହେଇଯାଏ। ଆମ ଝିଅର ସେମିତି ଜ୍ୱର ହେଉଛି। ଆଉ ଫୋନ୍ ଗୋଟେ ସାଙ୍ଗମାନେ ଆଇଲାଣି, କିଏ କରୁଛି ଦେଖିବା। ହଁ, ଆଉ ହୁକୁମ ଆଣିଲେ ଜ୍ୱର ଭଲ ହେଇଯାଏ। ଜଗନ୍ନାଥ ଯେତେବେଳେ ଅଣସର ଘରେ ରୁହନ୍ତି ଜ୍ୱର ହେଲା ବେଳେ, ଯେଉଁଠୁ ହୁକୁମ ଯାଇକି ଗୁରୁଦେବ, ଆପଣମାନେ ଜାଣିଥିବେ ଚନ୍ଦନପୁର, ସେଠିକି ମୁଁ ଆଜି ଯାଉଛି ଆମ ଝିଅକୁ ନେଇକି, ବଡ଼ ଝିଅକୁ, ଭାଇଙ୍କ ଝିଅକୁ ନେଇକି ଯାଉଛି। କ'ଣ ପାଇଁ? ଝିଅର 10-12 ଦିନ ହେଲେ ଜ୍ୱର, ସବୁ ଟେଷ୍ଟ ସରିଲାଣି, କିନ୍ତୁ କିଛି ରିପୋର୍ଟ ସବୁ ନେଗେଟିଭ୍ ଆସୁଛି, କିଛି ମାନେ ନାହିଁ, କିନ୍ତୁ ଜ୍ୱର ରାତିକି ରାତି ହେଉଛି। ସେଥିପାଇଁ ଗୁରୁଦେବଙ୍କ ପାଖକୁ ନେଇକି ଯାଉଛୁ। ମୋର ଆଉ ମୋ ଦାଦାଙ୍କ ପୁଅ କାଲୁର, ଆପଣମାନେ ଜାଣିଥିବେ, ଯିଏ ଓମଫେଡ଼ରେ ଚାକିରି କରିଛି, ଗାଡ଼ି ଚଲାଉଛି, ତାର ମୋର ନେଇକି ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଉପରେ ଫାଷ୍ଟ ପହଞ୍ଚିବ। ସାଙ୍ଗମାନେ, ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଦୟାର ଆଶୀର୍ବାଦରେ ଆପଣମାନେ, ଆପଣମାନଙ୍କ ପରିବାର ବହୁତ ଖୁସିରେ ଥିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ। ଦେଖିପାରୁଥିବେ ଗାଡ଼ି ଆମର ରେଡ଼ି, ଝିଅ ଆମର ରେଡ଼ି। ଚାଲ ବସ। ଏଇଟା ଦେ ଦେ, ପୋଛିଦେଲୁ ଗୋଟେ କପଡ଼ା ଆଣିକି ଏଠୁ। ନାଇଁ, ସେ କପଡ଼ାଟା ହବନି, ଏଇଟା ଲାଗିଛି। ଆଉ କ'ଣ, କୁଆଡ଼େ ଯାଉଛି ଟିକେ କହିଦେ ସାଙ୍ଗମାନେ। ଜାଣିନୁ ଜାଗା, ଦେଖିନୁ କେବେ ସେଠିକି? ଗୁରୁଦେବ ଗଣ୍ଡି ଚନ୍ଦନପୁର ଯାଉଛେ। ଠିକ୍ ଅଛି ସାଙ୍ଗମାନେ, ଆମେ ଚାଲନ୍ତୁ ଯିବା। ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ରୋଡ଼ର ଭିଉଟା। ଆଉ ସେମିତି ଲୋ ନୁହଁ ମା, ସେମିତି ନୁହଁ, ତାକୁ ପୁରା ଭାଙ୍ଗିଛି। ଆରେ ନା, ପବନ ବାଟ ହବ, ଶୀତ ବାହାରିବ, ଗରମ ଲାଗିବ। ହଁ, let's go. ଚଷମା ପିନ୍ଧିବୁ କିରେ? ସତେ ନା କ'ଣ? ନେ।
ଏଇଟା ନୁହଁ।
କୋଉଠି ବାସ୍, ଆଉ ଗୋଟେ ଚଷମାଟା ଅଛି, ଆଣିଲ, ସେଟା ମତେ ଦେଇଦେଲେ। ଠିକ୍ ଅଛି ଭାଇ ମାନେ, ଚଷମାଟା ପିନ୍ଧିଲେ କେମିତି ଲାଗୁଛି? ହିରୋ ଭଳିଆ ଲାଗୁଛି। ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ 8:30, 8:30 ହେଲାଣି। କୁହୁଡ଼ି ଛାଡ଼ିବାକୁ ନେଇ ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରୁଛନ୍ତି। ଆମେ ଛକ ପାଇଗଲୁ। ସେଇଠି କ'ଣ କହ, ଶୀତ ଲାଗୁଛି? କାଳୁବାବୁ, କ'ଣ କୁହ? ଆଉ ଯାଉଛି, ଯିବା, କେତେ ଟାଇମ୍ ଲାଗୁଛି ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଯାଉଛୁ। ଆଉ ଭାଇମାନେ, ବର୍ତ୍ତମାନ ବି ଆମେ NH ଉଠିଗଲୁ, ଏବେ ଯାଉଛୁ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଆମ ନାରାୟଣୀ ପେଟ୍ରୋଲ ପମ୍ପ, ଗୁଡ଼ିଆ ପୋଖରୀ ଟୁ ଜଷ୍ଟ ଆଗକୁ ସାଇ ମନ୍ଦିର ପାଖରେ ଅଛି। ଆଉ ପେଟ୍ରୋଲ ଟିକେ ପକେଇବୁ। ଭାଇ, ଗୋଟେ 120 ମାର। 120ରେ ଟାଙ୍କି ଫୁଲ୍ ହେଇଯିବ ତ?
ତମେ କରିଦିଅ ହେଲା, ମୁଁ ତମ ରେଗୁଲାର କଷ୍ଟମର। ଓ ଭାଇ, ଓ ଭାଇ, ଓ ଭାଇ, ତମ ରେଗୁଲାର କଷ୍ଟମର, ଟାଙ୍କି ଫୁଲ୍ କରିଦିଅ 120ରେ। ରେଗୁଲାର କଷ୍ଟମର ନା, ତମ ମାଲିକକୁ କହିବ ନା।
120 ଯଦି ଟାଙ୍କି ଫୁଲ୍ ହବ, ମାନେ ମୁଁ ଭାବୁଛି ଆମେ ଆଉ ବେପାର କରିପାରିବୁନି।
ଆରେ ଭାଇ, ତମ ରେଗୁଲାର କଷ୍ଟମର ନା, ଗୋଟେ ମୋ ପାଇଁ ଗୋଟେ କିଛି ଫ୍ରି ଅଛି ନା ନାହିଁ?
ସେମିତି ଅଫର୍ ବି ଅଛି।
ହଁ, ସେ ଅଫରଟା ଦବ ନା ନାହିଁ? ହେଇଗଲା।
ଆଜ୍ଞା।
ରେଡ଼ି, ଚାଲ। ଭାଇମାନେ, ଆମେ ଆସିକି ଚନ୍ଦନପୁରରେ ପହଞ୍ଚିଲୁ। ଆଉ ଚନ୍ଦନପୁର ବାଇପାସ୍, ଏଇଟା ହେଉଛି ଚନ୍ଦନପୁର ବାଇପାସ୍ରେ ଆମେ ପହଞ୍ଚିଲୁ। ବାଇପାସ୍ରୁ କୁଆଡ଼େ ଯିବା? ଲେଫ୍ଟ ରାଇଟ୍ ଯିବା, ମାନେ ଟାଉନ୍ ଭିତରକୁ ଯିବା ଚନ୍ଦନପୁର। କୁହ, ଚାଲ। ଦେଖିବ ଏଇଠୁ ଏଇଟା NH ପୁରୀକି, ଏଇଠି ବାଇପାସ୍ରେ ଚନ୍ଦନପୁରରୁ କଟିଲେ ମାନେ ଟାଉନ୍ ଭିତରକୁ, ଗାଁ ଭିତରେ ଯେଉଁ ଚନ୍ଦନପୁର ଟାଉନ୍ ଅଛି, ଟାଉନ୍ ଭିତରକୁ ପଶିଲେ। ଏଇଠୁ ମ୍ୟାକ୍ସିମମ୍ 2 କିଲୋମିଟର ଗଲା ପରେ 2 କିଲୋମିଟର, 2.5 କିଲୋମିଟର ବାଟ ଗୁରୁଦେବଙ୍କ ମନ୍ଦିର ପଡ଼ିବ। ଯିବା, ଆପଣମାନେ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନପୁର ନଈ ବ୍ରିଜ୍ଟା କ୍ରସ୍ କଲୁ। କ୍ରସ୍ କଲା ପରେ ଏଇଟା ଅଟୋ ଷ୍ଟାଣ୍ଡ, ଏଇଟା ଚନ୍ଦନପୁର ଥାନା, ଦେଖିପାରୁଥିବେ ଥାନା। ଏମିତି ଯିବା, ଏଇଟା ଚାଲ। ଗାଡ଼ିଆଠୁ ଦେଖିପାରୁଥିବେ, ଏଇଠୁ ଆମେ କଟିଲୁ। ଏଇଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏଇଠୁ କଟିଲେ ହେଲା କି ଏଇ ରୋଡ଼ରେ ପୁରା ଯିବା ଠାକୁରଙ୍କ ପାଖକୁ। ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଗୁରୁଦେବଙ୍କ ପାଖରେ। ଆଉ ଯିବା ଏବେ ଝିଅକୁ ନେଇକି ଗୁରୁଦେବଙ୍କ ପାଖକୁ। ଆଉ ମାନେ ପ୍ରଭୁଙ୍କର କେତେ ମହିମା, ମାଉସୀ ଟିକେ କହିବେ କି ଯେ କ'ଣ କ'ଣ ମାନେ ଜଗନ୍ନାଥଙ୍କ ପାଖକୁ ଏଇଠୁ ଯାଇ ଉଠୁନି, ଜଗନ୍ନାଥ ଟିକେ ଦେହ ଖରାପ ହୁଏ, ଏଇଠୁ ଯାଏ ନା? କେତେ ଲୋକ ଡେଲି ହୁଅନ୍ତି ଏଇଠି?
ଡେଲି ପୁରା 100-150 ଲୋକ ଏଠି ହୁଅନ୍ତି।
ହଁ, ମୁଁ ଥରେ ଆସିଥିଲି, ଏବେ ଥରେ ଝିଅକୁ ନେଇକି ଆସିଛି, ଆମ ଝିଅର ଜ୍ୱର।
ନା ନା, ଆମର ଏଠି ଡେଲି 100
ଠାକୁର ଜଗନ୍ନାଥ ଅଛନ୍ତି?
ହଁ, ବଡ଼ ଠାକୁର ଅଛନ୍ତି।
ବଡ଼ ଠାକୁର ନା?
ହଁ, ବଡ଼ ଠାକୁର ଅଛନ୍ତି।
ଠିକ୍ ଅଛି ଭାଇମାନେ, ଯିବା ଏବେ ଠାକୁରଙ୍କ ପାଖକୁ, ଦେଖିବା ନନା କ'ଣ କହୁଛନ୍ତି ଆଉ ଝିଅକୁ କ'ଣ କହୁଛନ୍ତି ଦେଖିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ।
ପ୍ରଭୁଙ୍କର ଠାକୁର କେଉଁ ଠାକୁର ଅଛନ୍ତି ଆଉ ପ୍ରଭୁଙ୍କ ବିଷୟରେ ଟିକେ କିଛି ମହିମା କୁହନ୍ତୁ, ଆମ ଭାଇମାନେ ସବୁ ଜାଣନ୍ତୁ, ବିହର୍ଷ ଭାଇମାନେ।
ଏ ଠାକୁର ହେଉଛନ୍ତି ଗୁରୁଦେବ ଜଗନ୍ନାଥ ପ୍ରତିମା।
ଆଜ୍ଞା।
ମୁଁ ଏ ଗାଦିରେ ହେଉଛି ତୃତୀୟ ଗୋସେଇଁ।
ଆଜ୍ଞା।
ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ଯାହାର ଯେଉଁ ରୋଗ ହେଉଛି, ହୁକୁମ ନେଇ ଯାଉଛନ୍ତି, ଭଲ ତାଙ୍କର ସେ ଭଲ ହେଇ ଆସିକି ତାଙ୍କର ସେ ଯାହା ଭୋଗରାଗ କରୁଛନ୍ତି, ଯାହା କରୁଛନ୍ତି। ଏଠି କାହାକୁ କିଛି ପଇସା ଦାବି ନାହିଁ।
ଆଜ୍ଞା।
ମୁଁ ବସିଲାଣି ଏଠି 60 ବର୍ଷ, ହୁକୁମ ଦେଲାଣି।
ଆଚ୍ଛା ଆଜ୍ଞା।
ପ୍ରତ୍ୟେକ ରୋଗୀ ଆସୁଛନ୍ତି ଏଠି।
ଆଜ୍ଞା।
ଆଉ କ'ଣ କହିବି କୁହ ମୋତେ।
ନା, ଏଠି ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହୁଏ, ଅଣସରରେ ପ୍ରଭୁ ରୁହନ୍ତି, ଏଇଠୁ ହୁକୁମ ଯାଏ?
ନା, ଏଠୁ ହୁକୁମ ଯାଏନି।
ଆଚ୍ଛା।
ଜଗନ୍ନାଥଙ୍କ ପାଇଁ ଏଠୁ ହୁକୁମ ଯାଏନି। ତାଙ୍କର ସେବକମାନେ ସବୁ ଆସିକି ବି ହୁକୁମ ନେଉଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ସେଇ ଜଗନ୍ନାଥ ମୂର୍ତ୍ତି ଇଏ।
ଆଜ୍ଞା ଆଜ୍ଞା। ଏଠି ମାନେ ମ୍ୟାକ୍ସିମମ୍ କେତେ ବର୍ଷ ହେଇଯିବ ହୁକୁମ ଦିଆହେଲାଣି?
ମ୍ୟାକ୍ସିମମ୍ ଇଏ 200 ବର୍ଷ ଉପରେ ହେବ ହୁକୁମ ଦିଆହେଲାଣି ଏଠି।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦିନ ଦୁଇଥର ଖୋଲା ହେଉଛି।
ଆଜ୍ଞା, କେତେବେଳେ କେତେବେଳେ ଟାଇମ୍?
ସକାଳ 8ଟାରୁ 1 ପର୍ଯ୍ୟନ୍ତ ମୁଁ ରହିବି।
ଆଜ୍ଞା।
ତାପରେ ପଳେଇବି, ପୁଣି ଆଉ ଥରେ 4ଟାରୁ ଆସିବି, 7ଟା ପର୍ଯ୍ୟନ୍ତ ରହିବି।
ଆଜ୍ଞା, ଆମର ଓଡ଼ିଶା ସାରା ଯୋଉଠୁ ବି ଆସିବେ
ପ୍ରତ୍ୟେକ ଆଡ଼ୁ ଆଉଛନ୍ତି ଲୋକ।
ଆଜ୍ଞା ଆଜ୍ଞା।
ଆମ ଓଡ଼ିଶା ସାରା ପ୍ରତ୍ୟେକ ଆଡ଼ୁ ଲୋକ ଆଉଛନ୍ତି ବା ଆଉ ବାହାର ଜିଲ୍ଲାର ଲୋକ ଆଉଛନ୍ତି, ବୁଲିକିରି ଦେଖିକି ଯାଉଛନ୍ତି। ଦିଲ୍ଲୀ ସହ ବି ଧରିକି ଲୋକ ଆଉଛନ୍ତି, କାରଣ ଆମର ଏପଟ ଲୋକ ଯାଇକି ସବୁ ବାହାର ରାଜ୍ୟରେ ରହିଛନ୍ତି, ସେମାନେ ମଧ୍ୟ ବି ଆସିକି ଏଠି ହୁକୁମ ନେଉଛନ୍ତି।
ଆଜ୍ଞା ଆଜ୍ଞା, ଆଡ୍ରେସଟା ଟିକେ କହିବେ ଆପଣ ନନା? ମୁଁ ତ କହିଛି, ଆପଣ ଟିକେ କୁହନ୍ତୁ।
ଆଡ୍ରେସ୍?
ଆଜ୍ଞା, ଏଇ ଜାଗାର ଲୋକେସନ୍, ମାନେ ଜାଗାର ନାଁଟା।
ଏ ଜାଗା ହେଲା ଗୁରୁଦେବ ପୀଠ।
ଆଜ୍ଞା, ଚନ୍ଦନପୁର।
ଚନ୍ଦନପୁର ଉଆସାଇ।
ଆଜ୍ଞା। ନନା, ଝିଅର ଜ୍ୱର ହେଉଛି 12-13 ଦିନ ହେଲେ, ମେଡ଼ିସିନ ସବୁ ଟେଷ୍ଟ ସରିଲାଣି, ଦେହ ଭଲ ହେଉନି। ଆମେ କହିଲୁ କି ନାଇଁ, ଗୁରୁଦେବଙ୍କ ଟିକେ ନେଇକି ଆସିବା।
ଧର ପାଦୁକ।
ଆଜ୍ଞା, କେମିତି କ'ଣ ନିୟମଟା ଟିକେ?
ମନେ ରଖ, କୋଇଲେଖା ପତ୍ର ଛେଚିବ, କଦଳୀ ପତ୍ରରେ ବାନ୍ଧିବ, ନିଆଁରେ ପକେଇ ପୋଡ଼ିବ, ତା ରସ ଚିପୁଡ଼ିବ, ତା ଦେହରେ ମହୁ ଚାମଚେ ପକେଇବ, ଏ ଠାକୁରଙ୍କ ପାଦୁକ ପକେଇବ। କାଶ ହେଉଛି?
ଆଜ୍ଞା, ଶୁଖିଲା କଥା।
ଖଡ଼ି ସିଜୁ ଡାଳ ଭାଙ୍ଗିବ, 3 ଠୋପା କ୍ଷୀର ପକେଇବ। ସେଠି କହିବ, ଗୁରୁଦେବଙ୍କ ଆଜ୍ଞା ସତ, ମୁଁ ଗୁରୁଦେବଙ୍କ ଆଜ୍ଞା ମାନିଲି, ମୋ ପିଲାକୁ ଜ୍ୱର ହେଉଛି, କଫ କାଶ ହେଉଛି, ମୁଁ ଗୁରୁଦେବଙ୍କ ଆଜ୍ଞା ମାନିଲି, ଏ ଗୁରୁଦେବଙ୍କ ଆଜ୍ଞା ମାନି ଆଜିଠୁ ମୋ ପିଲାର ଏ ଜ୍ୱର କାଶ ଭଲ ହେଇଯାଉ। ଏହା କହିବ। ସେଠି ତିନୋଟି ମୁଣ୍ଡିଆ ମାରିବ। ଅଗାଧୁଆ ଦାନ୍ତ ଘଷି ହୁକୁମ ଖାଇବ, ଖାଇବାକୁ ଦେବ। ଗାଧେଇ ଆଣିକିରି ଦହି ପଖାଳ ଯେଉଁଠି ଖାଇବାକୁ ଦେଇ ସାରିଲା, ଆଉ ସବୁ ଖାଇବ, କିଛି ବାରଣ ନାହିଁ। 7 ଦିନ ହୁକୁମ ଖାଇବାକୁ ଦେବ। 8 ଦିନ ଦିନ ଆସି କହିଯିବ, ଦିଅଙ୍କୁ ମାନସିକ କରି ମୁଣ୍ଡିଆ ମାରି ଯିବ।
ଆଜ୍ଞା, ଦେଖିପାରୁଥିବେ ଭାଇମାନେ, ଖାଲି ଛୋଟ ଛୁଆଙ୍କର। ଭାଇ, ଆପଣଙ୍କ ଘର କେଉଁଠି?
ଆମର ନରସିଂହପୁର।
ନରସିଂହପୁର। ଏଠି କ'ଣ କେତେ ବର୍ଷ ହେଲି ଛୁଆଙ୍କୁ ନେଇକି ଆସିଲଣି, ଦେହ ଖରାପ ହେଲେ?
ହଁ, ମୁଁ ଯାହାହେଲେ ମୁଁ ଆଇଛି ଆଗ ଦୁଇ ଚାରି ଥର, ପିଲାକୁ ଦୁଇ ଚାରି ଥର ଆଣିଛି ମୋ।
ଆପଣଙ୍କର କ'ଣ ହେଇଥିଲା?
ମୋର ସେ ଜ୍ୱର ହୁଏ, ଜ୍ୱର।
ଭଲ ହୁଏନି?
ଆଜ୍ଞା, ଭଲ ହୁଏ।
ଠାକୁରଙ୍କ ଟିକେ ଆସିଲେ ଭଲ ହେଇଯାଏ। ମେଡ଼ିସିନ ଖାଆନ୍ତି?
ଛେଙ୍କା ଫେଙ୍କା ବି ରହିଲେ ଏଠି ଭଲ ହୁଏ।
ଆଚ୍ଛା ଆଚ୍ଛା, ଏବେ କାହାକୁ ନେଇକି ଯାଇଛନ୍ତି?
ଝିଅକୁ।
ଝିଅର କ'ଣ ହେଇଛି?
ଝିଅ ପୁରା ଅଳତି।
ଆଚ୍ଛା।
ଏଠି ଭଲ କରନ୍ତି ଅଳତି, ମୋତେ କହିଲେ।
ଭାଇମାନେ, ଆପଣମାନେ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ ହସ୍ପିଟାଲ ତ ନେଇକି ଯାଉଛନ୍ତି ସମସ୍ତେ ଦେହ ମୁଣ୍ଡ ହେଲେ, କିନ୍ତୁ ଛୋଟ ଛୋଟ ଛୁଆଙ୍କର ଦେହ ଖରାପ ହେଲେ ଗୁରୁଦେବଙ୍କର ଏମିତି ମହିମା ଅଛି, ଭଲ ହେଇଯାନ୍ତି। ଭାଇ, କେତେ ବର୍ଷର ପିଲା?
4 ବର୍ଷ।
କ'ଣ ହେଇଛି?
ଦେହ ଟିକେ ଉଷୁମ ରହୁଛି ଆଉ ଜ୍ୱର ତ ଆରମ୍ଭ ହେଇଛି।
ଜ୍ୱର ଛାଡ଼ୁନି? ଆପଣ କେଉଁଠୁ ଆସିଛନ୍ତି?
ଆମର ବେଲଦଳ।
କୁଆଡ଼େ?
ବେଲଦଳ, କୋଣାର୍କ ଲାଇନ୍।
ଆଚ୍ଛା, କୋଣାର୍କ ଲାଇନ୍ରୁ ଆସୁଛନ୍ତି ନା ଏତେ ବାଟରୁ। ଏ ଟିକେ ଛୁଆକୁ ନେଇକି ଆସିବେ ଏଠି, ଦେହ ଯେତେ ଖରାପ ଥିଲେ ବି ଏଠି ଜ୍ୱର ଭଲ ହେଇକି ଯିବ। ଆଉ ପ୍ରଭୁଙ୍କର ମହିମା ଏତେ ଇଏ କହିଲେ ନ ସରେ। ଆଉ ଲୋକମାନେ ତ କହୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ, ଭିଡ଼ିଓ ଦେଖୁଛନ୍ତି। ନନା ଯାହା କହିଲେ, ମୁଁ ଆଗରୁ ବହୁତ ଥର ଆସିଛି କିନ୍ତୁ ବ୍ଲଗ୍ କରିନି, ଆଜି ପ୍ରଥମ ଥର ବ୍ଲଗ୍ କରୁଛି। ଆପଣମାନେ ଆସନ୍ତୁ, ଯାହାର ଦେହ ମୋର ଏ ପାଖାପାଖି ଯିଏ ଭିଉଅର୍ସ ଭାଇମାନେ ଅଛନ୍ତି, ଆସନ୍ତୁ। ଆସିକି ଯଦି ଜ୍ୱର କି ଦେହ ଖରାପ କିଛି ହେଉଛି, ଏଠିକି ଆସନ୍ତୁ, ଆସିକି ହୁକୁମ ନେଇକି ଯାଆନ୍ତୁ। ଆପଣମାନେ ବିଶ୍ୱାସରେ ଆସନ୍ତୁ, ଦେଖିବେ କିଛି ମେଡ଼ିସିନ ଔଷଧ କାମ କରିବନି, କିନ୍ତୁ ପ୍ରଭୁଙ୍କର ଟିକେ ପାଦୁକ ପାଣି, ପାଦୁକରେ ଆପଣଙ୍କର ପୁରା ଶରୀର ସୁସ୍ଥ ହେଇକି ଯିବ। ଭାଇମାନେ, ବର୍ତ୍ତମାନ ପାଇଁ ଠାକୁରଙ୍କଠୁ ହୁକୁମ ନେଇକି ଆସିଲୁ ଯେ, ଆଉ ସେଠି କ'ଣ କି ବାରଣ କିଛି ନାହିଁ, ଖାଇବା ପିଇବା ପିଆଜ ରସୁଣ କିଛି ବାରଣ ନାହିଁ। ଆମେ ହୁକୁମ ଧରିକି ପଳେଇ ଆସିଲୁ। ଆସିଲା ପରେ ଚନ୍ଦନପୁର ବଜାର ଉପରେ ଗୋଟେ ଚମ୍ପିଆନ ଜଳଖିଆ ଦୋକାନ ମୁଁ ଆଗରୁ ଖାଇଛି, ସେ ଜଳଖିଆ ଦୋକାନରେ ଜଳଖିଆ କରିବା ଯିବା। ଆଉ ଏଠି ମୋତେ ପକୋଡ଼ିଟା ବହୁତ ବଢ଼ିଆ ଲାଗେ, ଆଳୁ ପକୋଡ଼ି।
ଝିଅ କ'ଣ ଖାଇବ? ଭାଇଙ୍କର ପକୋଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ।
ବରା ପଡ଼ୁଛି।
ଏବେ କ'ଣ ଭାଇ ପଡ଼ିଛି?
ବରା।
ନାଇଁ, ପକୋଡ଼ିଟା ମୋତେ ପୁରା
ଫେମସ୍ ଆଜ୍ଞା, କୋବି ପକୋଡ଼ି ଆଜ୍ଞା।
ଭାଇମାନେ, ଏଠି ଗୋଟେ ବଢ଼ିଆ ଜିନିଷ କ'ଣ, ଭାଇ ପୁରା ରାଗଟାକୁ ଚକଟିକି ଦେବେ। ଭାଇ, ସେ ଆମକୁ ଦେବ? ହଉ ଯେ ସେ ଚୋପା କାଢ଼ି ଦେବ, ନହେଲେ ମରିଯିବୁ ଆମେ। ରାଗ ଟିକେ ଆମେ କମ୍ ପାଟିଛେ, କିନ୍ତୁ ରାଗ ହେଲେ ବି ଖାଇବୁ। ଆଳୁ ଦେବନି ମୋତେ, ଖାଲି ଝୋଳ ଝୋଳ ଦେବ। ମୋତେ ପକୋଡ଼ି ବରା ଦିଅ।
ପକୋଡ଼ି ବରା।
ତୋର କ'ଣ? ସେ ପକୋଡ଼ି ବରା, ତାକୁ ପକୋଡ଼ି ଚପ୍, ମୋତେ ପକୋଡ଼ି ବରା। ପ୍ଲେଟ୍ ଭାଇ କେତେ ରହୁଛି?
25 ଟଙ୍କା ଲେଖେ।
ଆଚ୍ଛା।
ମିକ୍ସ ଉପମା, ପକୋଡ଼ି, ବରା, ଚପ୍।
ମିକ୍ସ କରିକି ଦେବେ। ଆଚ୍ଛା। ଭାଇ, ତାକୁ ରାଗ ଦେବନି, ମୋତେ ରାଗ ଦେବ କହିଲୁ। ଆଉ ଭାଇ, ସେପଟେ ଗୋଟେ ଦିଅ, ବରା ଟିକେ ଦିଅ, ହେଲା ତରକାରୀ ଦେବନି। ସିମେଇ ଖାଇବୁ ଯିବା? ସିମେଇ ଖାଲି ବରା ଟିକେ ଦିଅ।
ପକୋଡ଼ି ଚପ୍।
ଦେଖିବା ଭାଇମାନେ, ଆଇଲା ଆଉ ଟେଷ୍ଟ ଭାଇଙ୍କର ଆଗରୁ ମୁଁ ଜାଣିଛି।
ଲକିଆ ଆସେ।
ଶୁଖିଲା।
ଭାଇ ଯୋଉ ଚଟଣିଟା କରିଦେଉଛନ୍ତି, ରାଗ ଚଟଣି, ଓ କାଇଁ କହୁଛ।
ପକୋଡ଼ି ଚପ୍।
ଆଉ ଭାଇମାନେ, ସେଠୁ ଆସିଲୁ ଆମ ଭାଇଙ୍କ ଦୋକାନ। ଆପଣମାନେ ତ ଆଗରୁ ଦେଖିଥିବେ। ଭାଇଙ୍କ ଦୋକାନରେ ଝିଅକୁ ପଇଡ଼ ଦେଲେ, ଝିଅ ଟିକେ ପଇଡ଼ ପିଉ, ତା ପେଟ ଟିକେ ଥଣ୍ଡା ରହୁ। ଆଉ ଭାଇ, କ'ଣ ଖବର?
One hour later.
ସାଙ୍ଗମାନେ, ଆମେ ଆସିକି ଆମ ଦଳ ଗାଡ଼ିଆ ପାଖରେ ପହଞ୍ଚିଗଲୁ। ଏବେ ଘର ପାଖାପାଖି ହେଇଗଲୁ। ଘରେ ତ ପହଞ୍ଚିଲୁ ନା କଣ ଝିଅ? ଆଉ କେମିତି ଲାଗୁଛି? ହଁ, ଦଳ ଗାଡ଼ିଆ ପାଖରେ ପହଞ୍ଚିଗଲୁ। ସକାଳର ପହିଲେ ଓଧକୁ ଭୁଲି ଯିବାନି ଆମ କାହାକୁ। ଆଉ କ'ଣ କାଳୁ ବାବୁ, କେମିତି ଲାଗିଲା? ମୋ ଚଷମାଟାକୁ ସାଙ୍ଗମାନେ କ'ଣ କଲା ଦେଖିଲେ? ଘୁଷୁରୀ ଲୋକ କେବେ ଚଷମା ୟୁଜ୍ କରନ୍ତି? ଭାଙ୍ଗି ଦେଇକି ବସିଲା। ଏମିତି ଘୁଷୁରୀ ଲୋକ ଇଏ। ଆରେ ଭୋଗ କାଢ଼। ନାଇଁ ନାଇଁ, ସେଠି ରଖିଦେ। ଆରେ ଛୋଟ ଲୋକ, ସେଠି ରଖ।
କିଏ?
ନଣ୍ଡୁ, ଏଇ ସିଏ ତ ନବୀନ ପଟ୍ଟନାୟକ, ଆଉ ଯାହା କହିଲେ ଟାଟା। ହଉ, ଠିକ୍ ଅଛି ଭାଇମାନେ, ଚଷମାଟା ତ ଭାଙ୍ଗିଦେଲା, ମନ ଦୁଃଖ। ଯାଉଛି ଏବେ ଘରକୁ, ଭୋଗଟା ଦେଇଦେବା ଘରେ।
The next day.
ସାଙ୍ଗମାନେ, ଆଉ ଗୋଟେ ଦିନ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କାଲି ଯାଇଥିଲୁ ଠାକୁରଙ୍କ ଠିକି, ମେଡ଼ିସିନ ନେଇକି ଆସିଥିଲୁ, ପାଦୁକ ଠାକୁରଙ୍କର ନେଇକି ଆସିଥିଲୁ। ଆଉ ପାଦୁକ ଖାଇଲା ପରେ ଆଜି ଗୋଟେ ଦିନ, ମୁଁ ସେଥିପାଇଁ କାଲି ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରୁଛି। ଆଉ ଝିଅର ଅବସ୍ଥା କ'ଣ ଥିଲା, କ'ଣ ଅଛି, ସେ ଝିଅ ନିଜେ କହିବ। ଝିଅ, ଆଇଲୁ ଟିକେ। ଠାକୁରଙ୍କ ଟିକେ ଯାଇଥିଲୁ, ମେଡ଼ିସିନ ଆଇଲା ପରେ କେ ଯେଉଁ ସରି ଆମର ହୁକୁମ ଆଇଲା ପରେ କେମିତି ଲାଗୁଛି?
ଖାଇଲା ପରେ ଟିକେ ଯେମିତି ଆଗରୁ ଲାଗୁଥିଲା, ଦେହ ୱିକ୍ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି।
ଆଚ୍ଛା, ଜ୍ୱର?
ଆଗରୁ ଚାଲି ବୁଲି ପାରୁନଥିଲି, ଏବେ ଟିକେ ଚାଲି ବୁଲି ପାରୁଛି। ଆଉ ଜ୍ୱର ତ ଆଗରୁ ହେଉଥିଲା ଏମିତିକି ମୁଁ ବେଡ଼ରୁ ଉଠି ପାରୁନଥିଲି। ଏବେ ସେଇ ଗୁରୁଦେବଙ୍କଠୁ ଯାଇକି ପାଦୁକ ଆଣିଲା ପରେ ମୋତେ ଏବେ ଭଲ ଲାଗୁଛି। ଆଉ ସେ ଗୋଟେ ଡେଉଁରିଆଟେ ଦେଇଛନ୍ତି, ସେଇଟା ମୁଁ ନାଲି ସୂତାରେ ପକେଇଛି, ଏଇ ଡେଉଁରିଆଟା। ଆଉ ହୁକୁମ ଦେଇଛନ୍ତି, ସକାଳୁ ସୂର୍ଯ୍ୟ ନ ଆସିବା ପୂର୍ବରୁ ହୁକୁମ ଖାଇବ। ମୁଁ ସବୁବେଳେ ଖାଉଛି, ସେ 7 ଦିନ କହିଛନ୍ତି। କାଲି ଆମେ ଆଣିଲୁ, ମୁଁ ଆଜିଠୁ ଆରମ୍ଭ କଲି ଖାଇବା। ସାଙ୍ଗମାନେ, ଖାଇସାରିଲା ପରେ ଟିକେ ଫ୍ରି ଲାଗୁଛି, ବଡି ୱିକ୍ ଲାଗୁନଥିଲା ଯେମିତି ଆଗରୁ ଲାଗୁଥିଲା, ଏବେ ସେମିତି ବଡି ୱିକ୍ ଲାଗୁନି, ଏବେ ଟିକେ ଭଲ ଲାଗୁଛି। ମୁଁ 7 ଦିନ ଖାଇସାରିଲା ପରେ କେମିତି ଲାଗୁଛି, ଜ୍ୱର ଛାଡ଼ୁଛି କି ନାହିଁ ଆପଣମାନଙ୍କୁ ଏବେ ଛାଡ଼ି ଯାଇଛି।
ନାଇଁ, ଏବେ ଜ୍ୱର ଛାଡ଼ି ଯାଇଛି ନା ଛାଡ଼ିନି? ଠିକ୍ ଅଛି ଭାଇମାନେ, ଦେଖିଲେ ଆପଣମାନେ ବି ଯିଏ ଯାଉଛନ୍ତି ଠାକୁରଙ୍କ ଟିକେ ଆସନ୍ତୁ। ଆଉ ଜ୍ୱର ମାନେ ମେଡ଼ିସିନ ହସ୍ପିଟାଲ ଯିବା ଅପେକ୍ଷା ଠାକୁରଙ୍କ ଆଜ୍ଞାରେ, ଆଜ୍ଞା ଠାକୁରଙ୍କୁ କିଏ ବିଶ୍ୱାସ କରିଥିବ କି ନ କରିଥିବ, ମୁଁ କହିବି ଗୁରୁଦେବଙ୍କ ଆଜ୍ଞାରେ ଯଦି ଆପଣ ହୁକୁମ ଖାଇବେ, ଯେଡ଼େ ବଡ଼ ରୋଗ ହେଇଥାଉ ସେଠି ଭଲ ହେଇଯିବ। ପ୍ରଭୁଙ୍କର ଏତିକି, ପ୍ରଭୁ ଜଗନ୍ନାଥଙ୍କର ଏତିକି ମହିମା ଅଛି। ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଆପଣମାନଙ୍କୁ ତ ନନା କହିଲେ ଆଉ ଭିଡ଼ିଓ ଦେଖିଛନ୍ତି।
ବହୁତ ବଢ଼ିଆ। ମାନେ ସେଠି ଆସନ୍ତୁ, ବଢ଼ିଆ ସେ ହୁକୁମ ନେବେ, କିଛି ବି ଅଧିକ ମାନେ ଇଏ ନାହିଁ କଷ୍ଟ। ଆଉ ସେଠି କ'ଣ ବାରଣ କିଛି ନାହିଁ, ପିଆଜ ରସୁଣ କିଛି ବାରଣ ନାହିଁ। ଖାଇକି ପିଆଜ ରସୁଣ ଖାଇବେ ଆଉ 7 ଦିନ ହୁକୁମରେ ରହିବେ, ପିଆଜ ରସୁଣ କିଛି ବାରଣ ନାହିଁ। ଆପଣମାନେ ଆସନ୍ତୁ, ବ୍ଲକ ମାନେ ହୁକୁମ ନେବେ। କେମିତି ଯଦି ଦେହ ଖରାପ ହେଉଛି କାହାର, ଆସନ୍ତୁ, ହୁକୁମ ନେଇ ଖାଆନ୍ତୁ, ଜଗନ୍ନାଥଙ୍କ ଆଜ୍ଞାରେ ପୁରା ଭଲ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ କାଲି ମାନେ ଆଜିର କାଲିର ଆଜିର ବ୍ଲଗ୍ ଟିକେ ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ଗୁଗୁଲିଆ ଗୁଲଗୁଲିଆ ସୁଲସୁଲିଆ ଫୁଲଫୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଜରେ ହେଇଗଲା।